ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ତ ଏଇ ଭିଡ଼ିଓ ପ୍ରତ୍ୟେକ ଜିଓ ୟୁଜରଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ଜିଓ ତାର ଯେଉଁ ପ୍ଲାନ୍ ଅଛି ତାର କିଛି ଚେଞ୍ଜ କରିଦେଇଛି, ଯାହାଫଳରେ ଆପଣଙ୍କୁ ଅଧିକା ପଇସା ଦେବାକୁ ପଡ଼ିପାରେ। ତ ଆପଣ ଏ ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ ଯେ ରିସେଣ୍ଟ ଅପଡ଼େଟ୍ କ'ଣ ଆସିଛି ଆଉ ଆପଣ ସେଇ ଅନୁସାରେ ପଦକ୍ଷେପ ନେଇପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ଭିଡ଼ିଓ ବନେଇଥିଲି ୟା ପୂର୍ବରୁ ଜିଓର ଦିୱାଲି ଅଫର୍ ବିଷୟରେ, ଆପଣଙ୍କୁ କହିଥିଲି ଯେ ଆପଣ ରିଚାର୍ଜ କରିଦିଅନ୍ତୁ 14ରୁ 18 ଭିତରେ, ଆପଣଙ୍କ ପାଇଁ ସେଇଟା ଫାଇଦା ରହିବ, କାହିଁକିନା ଜିଓ 18 ପରେ ତା ରେଟ୍ ବଢ଼େଇପାରେ। ଆଉ ମୋ କଥା ସତ ହେଲା ମଧ୍ୟ। ଆଉ ଜିଓ 18 ପରେ 19 ତାରିଖଠୁ ତା ରେଟ୍ ଯେଉଁ ଅଛି, 399 ଯେଉଁ ପ୍ୟାକ୍ ଅଛି, ତାକୁ ବହୁତ ବଢ଼େଇ ଦେଇଛି। ତ ମୁଁ ଯେତେବେଳେ ଆପଣଙ୍କ ପାଇଁ ଭିଡ଼ିଓ କଲି 14ରୁ 18 ଭିତରେ ଯେଉଁ ଜିଓର ଦିୱାଲି ଅଫର୍ ବିଷୟରେ କହିଲି, ତ ବହୁତ ଭାଇମାନେ ମୋତେ କହିଲେ, ମୋ କଥା ବିଶ୍ୱାସ କଲେନି। ତ କିନ୍ତୁ ଯାହା ହଉ, ଦେଖନ୍ତୁ ଆପଣ, ଜିଓ 18 ତାରିଖ ପରେ ଜିଓ ତାର ପ୍ରାଇସ୍ ଯେଉଁ ଅଛି, 399 ଟଙ୍କା ଯେଉଁ ପ୍ୟାକ୍ ଥିଲା ତାକୁ 459 କରିଦେଇଛି, ମାନେ ଆପଣଙ୍କ ପାଖାପାଖି 60 ଟଙ୍କା ଅଧିକ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଇଟା ହେଉଛି ଆମର ପୂର୍ବର ଯେଉଁ ପ୍ଲାନ୍ ଥିଲା, ତ ଆପଣ ଦେଖିଦିଅନ୍ତୁ ଭଲ ଭାବେ। ତ ଇଏ ହେଉଛି 399 ଟଙ୍କାରେ ଆମର ଯେଉଁ ପ୍ଲାନ୍ ଥିଲା, ଆମେ ସେଠି 399 ଟଙ୍କା ଦେଲେ ପାଉଥିଲୁ ଭ୍ୟାଲିଡ଼ିଟି 84 ଦିନ ଆଉ ଦିନକୁ 1 GB ଲେଖାଏ ଡାଟା, ତ ଅନଲିମିଟେଡ଼ କଲ୍, ତ ଏସବୁ ସୁବିଧା ମିଳୁଥିଲା, ଅନଲିମିଟେଡ଼ ଲୋକାଲ୍ STD roaming. ତ ତା ସହିତ ଯେଉଁ 149 ଯେଉଁ ପ୍ଲାନ୍ ଥିଲା, ସେ ହେଉଛି ତାର ଥିଲା 28 ଦିନ, ତ ମୋଟ ଡାଟା 2 GB ଦେଉଥିଲା ଆଉ ଅନଲିମିଟେଡ଼ କଲ୍ ମଧ୍ୟ ଥିଲା। କିନ୍ତୁ 19 ତାରିଖ ମାନେ କାଲିଠାରୁ ଜିଓର ଯେଉଁ ନୂଆ ପ୍ଲାନ୍ ଯେଉଁ ଲାଗୁ ହେଇଗଲାଣି, ତ ରିସେଣ୍ଟ ଅପଡ଼େଟ୍ ଏଇଟା ଆସୁଛି ଜିଓ ତରଫରୁ। ତ ଯେଉଁ ନୂଆ ପ୍ଲାନ୍ ଲାଗୁ ହେଇଗଲାଣି, ତା ଦ୍ୱାରା ଆପଣଙ୍କୁ 399 ଟଙ୍କା ଦେଲେ ଆପଣଙ୍କୁ ସେଠି 84 ଦିନ ମିଳୁଥିଲା ପୂର୍ବ ଅଫର୍ରେ, କିନ୍ତୁ 19 ତାରିଖଠୁ କାଲି ଯେଉଁ ଅଫର୍ ଲାଗୁ ହେବ ସେଥିରେ ଆପଣଙ୍କୁ ମିଳିବ ମାତ୍ର 70 ଦିନ। ତ ଆପଣ ଭାବନ୍ତୁ କେତେ ଦିନ କମିଗଲା, ଆପଣ 14 ଦିନ ପାଖାପାଖି କମେଇଦେଲା ଜିଓ। ଆଉ ସେଇ ଯେଉଁ 84 ଦିନ ଯେଉଁ ଅଫର୍ ଥିଲା ସେଇଟାକୁ କରିଦେଲା 459 ଟଙ୍କା। ମାନେ ଆପଣ ଯଦି 84 ଦିନ ଯେଉଁ 3 ମାସ କୁହାଯାଉଛି, ଆପଣ ଯଦି ସେ ଅଫର୍ ପାଇବାକୁ ଚାହିଁବେ ତାହେଲେ ଆପଣଙ୍କୁ 459 ଟଙ୍କା ଦେବାକୁ ପଡ଼ିବ, ମାନେ 60 ଟଙ୍କା ଅଧିକା। ତ ମୁଁ ଯେତେବେଳେ ଯେଉଁ ଜିଓର ଦିୱାଲି ଅଫର୍ କରିଥିଲି, ବହୁତ ଭାଇମାନେ ବିଶ୍ୱାସ କଲେନି, ମୋତେ କହିଲେ ସାର୍ ଏଇଟା ଫ୍ରଡ଼୍, କ୍ୟାସବ୍ୟାକ୍ ମିଳିବ କି ନାହିଁ ସନ୍ଦେହ କଲେ। ତ ଆପଣଙ୍କୁ ଗୋଟେ କଥା କହିଦେବାକୁ ଚାହେଁ, PK for YouTube channel ଆପଣଙ୍କୁ ସବୁବେଳେ ଟ୍ରଷ୍ଟେଡ଼ ଆଉ ଲାଟେଷ୍ଟ ଭିଡ଼ିଓ ମିଳିବ। ତ କିନ୍ତୁ ଆପଣଙ୍କୁ ଚିନ୍ତା କରିବାର କାରଣ ନାହିଁ, କାହିଁକିନା ବର୍ତ୍ତମାନ ରାତି 12ଟା ପର୍ଯ୍ୟନ୍ତ ଆପଣ ରିଚାର୍ଜ କଲେ ଆପଣ ସେଇ 399 ଟଙ୍କାରେ ପାଇପାରିବେ 84 ଦିନ, ତା ସହିତ ଯେଉଁ କ୍ୟାସବ୍ୟାକ୍ ଅଛି ଆପଣ 400 ଟଙ୍କା ପାଇପାରିବେ। ତ ଆପଣ ଯଦି ଏପର୍ଯ୍ୟନ୍ତ ରିଚାର୍ଜ କରିନାହାନ୍ତି, ବର୍ତ୍ତମାନ ରାତି 12ଟା ପର୍ଯ୍ୟନ୍ତ ପରେ ଆପଣଙ୍କ ପାଖରେ ଟାଇମ୍ ଅଛି, ପେଟିଏମ୍ ବାହାର କରନ୍ତୁ, ରିଚାର୍ଜ କରନ୍ତୁ, ନହେଲେ ଅଥବା ମୋବିକ୍ୱିକ୍ ଆଉ ଯାହା କିଛି ଆପ୍ଲିକେସନ୍ ଅଛି ଆପଣ ରିଚାର୍ଜ କରନ୍ତୁ, ନହେଲେ ଅଥବା ମାଇ ଜିଓ ଆପ୍କୁ ଯାଆନ୍ତୁ, ଡେବିଟ୍ କାର୍ଡ଼ରୁ ନିଜ ATM କାର୍ଡ଼ରୁ ରିଚାର୍ଜ କରିଦିଅନ୍ତୁ, ଅଥବା ୱେବସାଇଟ୍କି ଯାଇ ମଧ୍ୟ ରିଚାର୍ଜ କରିପାରିବେ, ଯାହାଫଳରେ ଆପଣଙ୍କୁ 60 ଟଙ୍କା ଅଧିକା ଦେବାକୁ ପଡ଼ିବନି ଆଉ ତା ସହିତ କ୍ୟାସବ୍ୟାକ୍ ମଧ୍ୟ ଆପଣ 400 ଟଙ୍କା ପାଇପାରିବେ। ତ ଇଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ଆପଣ ନିଜେ ଯଦି ରିଚାର୍ଜ କରିନାହାନ୍ତି କରିନିଅନ୍ତୁ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ଆପଣ ସାଙ୍ଗମାନେ ଯିଏ ବି ଆପଣ ଫ୍ରେଣ୍ଡ ଅଛନ୍ତି ତ ତାଙ୍କୁ ମଧ୍ୟ ଭିଡ଼ିଓ ନିଶ୍ଚୟ ସେୟାର କରନ୍ତୁ, ଆଉ ସେମାନେ ମଧ୍ୟ ଜାଣନ୍ତୁ ଯେ ଯେଉଁ ଜିଓର ଯେଉଁ ରିସେଣ୍ଟ ଅପଡ଼େଟ୍ ଆସିଛି, ଯାହାଫଳରେ ସେମାନେ ମଧ୍ୟ ଲାଭ ନେଇପାରିବେ। ଅଥବା ଆପଣ ଫ୍ୟାମିଲିରେ ବି ଯାହାର ବି ଜିଓର ଅଛି ସିମ୍, ତାଙ୍କ ସହିତ ଭିଡ଼ିଓ ତାଙ୍କୁ ସେୟାର କରନ୍ତୁ। ତ ଏ ଭିଡ଼ିଓ ମୁଁ ଟିକେ ବହୁତ ଜଲ୍ଦିରେ ବନେଇଦେଲି, କାହିଁକିନା ଆପଣଙ୍କ ପାଖରେ ଯେତେ ଶୀଘ୍ର ନ୍ୟୁଜ୍ ପହଞ୍ଚିବ ଆପଣ ସେତେ ଶୀଘ୍ର ରିଚାର୍ଜ କରିପାରିବେ। ତ ତେଣୁକରି ମୁଁ ଟିକେ ବହୁତ ସ୍ପିଡ଼ରେ କହିଛି ଏ ଭିଡ଼ିଓରେ, ତ ସେଥିପାଇଁ କ୍ଷମା ଚାହିଁବି। ତ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ କିଛି ଡାଉଟ୍ ଅଥବା ସଜେସନ୍ ଦେବାର ଅଛି ନିଶ୍ଚୟ କମେଣ୍ଟ ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ରିପ୍ଲାଏ କରିବି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।